ଆଉ ଆଜ୍ ମୁଇଁ ବନାବି ଇଟଲି ଆଉ ଚନା ତରକାରୀର ରେସିପି। ଚାଲୁନ୍ ତ ଫେର୍ ମୁଇଁ ଇଟଲି ଲାଗି ପାଣିଟା ବସେଇ ଦେସି ଆଉ ଏଠି ଚନାକେ ସିଝବାର୍ ଲାଗି ବସେଇ ଦେଇଛେଁ। ଏଇଟା ଇଟଲି ଲାଗି ପାଣିକେ ବସେଇ ଦେଇଛେଁ। ଏଇଟା ହଉଛେ ଇଟଲିର ବେଟରଟା। ଏଥିରେ ମୁଇଁ ନୁନ୍ ଟିକେ ମିଶେଇ ଦେବି, ନୁନ୍ ଆଉ ଖାଇବା ସୋଡ଼ା ଟିକେ ମିଶେଇ ଦେବି। ନୁନ୍ ଆଉ ଏଇଟା ଖାଇବା ସୋଡ଼ା ଟିକେ ମିଶେଇ ଦେବି। ଏଇଟା ମୁଇଁ ମିଶେଇ ଦେଇଥିଲି, ଏଟାକେ ଏନେ ରଖିଦେବି। ପାଣିଟା ଗରମ ହେବା ଯେ ଇଟଲି ବନାବି। ଏଇଟା ଚନା ତରକାରୀ ଲାଗି ଗୋଟେ ପିଆଜ ଆଉ ଗୋଟେ ଟମାଟର ନେଇଛେଁ। ଏ ପିଆଜକେ ଭାଜିଲା ବେଲେ ଦେବି। ଏଟା ଚନାଟା ସିଝିଗଲା, ଏଟାକେ ଉତରେ ଦେଇଦିଏ। ତାପରେ କଢ଼େଇ ଗୋଟେ ବସେଇଦେବି। ଏଠି ଏଖେନ୍ ଚନା ତରକାରୀ କରିଦେବି।
ଇଟଲିର ଛାଞ୍ଚ ଥି ଟିକେ ତେଲ ଟିକେ ଟିକେ ଏନ୍ତା ଲଗେଇଦେଲେ ସେଟା ଭଲସେ ଉସ୍କୁବା ଇଟଲିଟା। ଦୁଇଥି ଏନ୍ତା ଟିକେ ଟିକେ କରି ଲଗେଇଦେବି, ଭଲସେ ଇଟଲିଟା ଉସ୍କୁବା। ପାଣିଟା ଗରମ ହେଇ ଆସିଲାନ। ଦେଖୁନ୍, ଆଦି ଚନାଟା ସିଝି ଯାଇଛେ। ଆଲୁକେ ଗୋଟେ ଜାଗାତେ ବହରେଇ ଦେବି। ଆଲୁକେ ଏଇଟା ଗୋଟେ ଜାଗାତେ ବହରେଇ ଦେବି। ଆଦି ଚନାଟା ଏଇଟା ସିଝି ଯାଇଛି। ପାଣିଟା ଗରମ ହେଇଗଲାନ। ଇଟଲି ଛାଞ୍ଚ ଥି ଉଠା ଉଠା କରିକି ଦେଇଦେବି। ଦେଖୁନ୍, ଏଇଟା ଦୁଇଟା ଛାଞ୍ଚକେ ଏଇଠି ଦେଇଦେଲି। ଆଉ ଏখানে ଏଇଟା ଢାପିଦେବି। ଏখানে କଢ଼େଇକେ ଏଇଟା ଟିକେ ବଦଲେଇ ଦମା। ଏଠିକେ ମୁଇଁ ଫୁଟନ୍ ଦେଇଦେବି। ଫୁଟନ୍ ଦେଇ ସାରିଲା ବାଦ ପିଆଜ ଦେବି। ପିଆଜଟା ଭାଜି ହେଇଗଲେ ଭଲସେ ଟିକେ ତାପରେ ମସଲାକେ ଦେବି।
ପିଆଜଟା ଭାଜି ହେଇଗଲାନ, ମସଲା ଦେଇଦେମା। ଏଖେନ୍ ନୁନ୍ ଦେଲି, ତାପରେ ହଳଦୀ, ତାପରେ ମିର୍ଚା ଗୁଣ୍ଡା, ତାରପରେ ମସଲା ଗୁଣ୍ଡା ଟିକେ। ଟମାଟରକେ ଏଖେନ୍ ଦେଇଦେବି। ଏଟା ଏକା ସଙ୍ଗେ ଭାଜି ହେବା। ଏଟା ଏକା ସଙ୍ଗେ ଭାଜି ହେବା ଏଖେନ୍। କରୁଛି। ଏଟା ଟମାଟର ଗୁଡ଼ାକ ଟିହା ସିଝା ଟିକେ ଭଲସେ ସିଝବାର ତକ୍ ଟିକେ ଏଟାକେ ସିଝବା ହେଲେ ଏଟାକେ ଭଲସେ ଟିକେ ବିଲେଇ ଦେବି। ଏଟା ଟିକେ କମ୍ ଆଁଚ ଢାପିଦେବି, ଟିକେ ସିଝବା ଟମାଟରଟା ଭଲସେ। ଟିକେ ସିଝି ନଉ ଟମାଟରଟା ଭଲସେ। ଆଲୁ ଗୁଡ଼ାକେ ଚତରେଇ ଦେସି। ଏଟା ଆଲୁକେ ଚତରେଇ ଦେଲି। ଆଲୁ ଗୁଡ଼ାକେ ଟିକେ ଟିକେ ଏଇଟା ବିଲେଇ ଦେବି। ଏନ୍ତା ଆଲୁଟା ବିଲେଇକିରି ଦେଲେ ଝୋଲଟା ବି ଟିକେ ବହଲ ହେବା ଆଉ ଭଲ ଟେଷ୍ଟ ବି ଲାଗ୍ବା। ଟମାଟରଟା ସିଝିଲା କାଏଁ ଦେଖୁନ୍। ଯେ ଟମାଟରଟା ସିଝିଗଲାନ, ମସଲାଟା ବି ଭାଜି ହେଇଗଲାନ।
ଆଲୁକେ ଏଖେନ୍ ଦେଇଦେବି। ତାରପରେ ଏଥି ଚନାକେ ବି ଦେଇଦେବି। ଭଲ୍ କରି ଦୁଇଟାକେ ମିଶେଇ ବି ଦଉଛେଁ, ଚନା ଆଉ ଆଲୁ କରି ମସଲା ଟିକେ। ଇଟଲିର ବ୍ୟାଟର ଥି ମୁଇଁ ସମାନ ପରିମାଣରେ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି। ଉଷୁନା ଚାଉଳ କପେ, ଆଦେ କପ୍ ଥି ବି ଉଷୁନା ଚାଉଳ କପେ, ଅରୁଆ ଚାଉଳ କପେ ଆଉ ବିରି କପେ ସମାନ ସମାନ ପରିମାଣରେ ନେଲେ ବିରି ଇ ବ୍ୟାଟରଟା ଠିକ୍ ହେସି ଆଉ ଇଟଲିଟା ବି ଭଲ୍ ଫୁଲସି। ଏଟା ଭାଜି ହେଇଗଲାନ ଭଲସେ। ତାପରେ ଏଇଠି ଚନାର ସିଝା ହେଇଥିଲା ଯେନ୍ ପାଣିଟା, ହେଟା ନି ଫେକୁଁ, ହେଟାକେ ଟିକେ ଦେଇଦେମା। ଆଉ ଟିକେ ଫେର୍ ପାନି ଦେଇଦେମା, ଝୋଲଟା ଯେନ୍ତା ବେଶୀ ବହଲିଆ ନି ହେବା। ଏଖେନ୍ ଏଟାକେ ଢାପି ଦେବି। ଏଟାକେ ଢାପିକିରି ଏଖେନ୍ ଫୁଟବାର୍ ଲାଗି ଛାଡ଼ିଦେବି। ଦେଖୁନ୍, ଇଟା ଟିକେ ମୁଇଁ ଫେର୍ ଧନିଆ ପତର ଧୁଇକିରି ଆନି ଆଇଲିନ, ଚନା ତୁନ୍ ହେଲେ ହେଥି ଟିକେ କାଟିକିରି ଦେଇଦେବି।
ଧନିଆ ପତ୍ରକେ ଏଇଟା କାଟିକି ଏଇଠି ଟିକେ ରଖିଦଉଛେଁ। ଏଇଟା ଇଟଲିଟା ହେଲା କି ନି ହେଲା କହିକି ଟିକେ ଚେକ୍ କରି ଦେଖମା। ଆଦେ ଏଟା ଗୋଟେ ଷ୍ଟିକ୍ ଟିକେ ମୁଇଁ ଦେଖମା କି ବାଡ଼ୁନ୍ ଖୁଟିଥିବି, ଏନ୍ତା ମୁଇକି ଦେଖିଲେ ସେଟା ଜଣା ପଡ଼ିଯିବା ହେଲା କି ନି ହେଲା। ଇନେ ନି ଲାଗେ, ଯଦି ନି ହେଇଥିବା ହେଲେ ଇନେ ଲାଗ୍ବା, ଆଉ ହେଇଥିବା ହେଲେ ନି ଲାଗେ। ତ ହେଇଗଲାନ, ଆଉ ଟିକେ ହେଲେ ବି 2-3 ମିନିଟ୍ ଏନ୍ତା ରଖିଦେଇଥାଉ, ଏନ୍ତା ଢାପିକିରି ଆଉ 2-3 ମିନିଟ୍ ଥାଉ ଏନ୍ତା। ଚନା ତରକାରୀକେ ଟିକେ ଘାଟି ଦମା, ଏଇଟା ଆଉ ଟିକେ ହେବା। ଇଟଲିଟା ହେଇଗଲା, ତାକେ ବହରେଇକି ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେବାରେ ଠିକ୍ ବାହାରବା। ଗ୍ୟାସଟା ବନ୍ଦ କରିଦେବି। ଏଟା ଚାମଚ ଟିକେ ତେଲ ଲଗେଇ ଦେଇକିରି ଇଟଲିକେ ବହରେଇ ଦେବି। ଦେଖୁନ୍, ଏଇଟା ଇଟଲିଟା ବନେଇକି ରେଡ଼ି ହେଇଗଲା। ଏଇଟା ମୁଇଁ ବହରେଇ ଦଉଛେଁ।
ଦେଖୁନ୍, ଇଟଲିଟା କେନ୍ତା ପୁରା ସ୍ପଞ୍ଜି ଲେଖେ ଫୁଲିଛେ ଆଉ କେତେ ଭଲ ଦେଖାଯାଉଛେ। ଚନା ତରକାରୀଟା ବି ହେଇଗଲା ଏଇଟା। ଏখাନ ଗ୍ୟାସ୍କେ ବନ୍ଦ କରିଦେମା, ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍, ଇଟଲି ଆଉ ଚନା ତରକାରୀ ବନିକି ରେଡି ହେଇଗଲା। ଏଟା ଇଟଲି ଆଉ ଚନା ତରକାରୀ ବନିକି ରେଡି ହେଇଗଲା। ଏଟା ଇଟଲି ଆଉ ଚନା ତରକାରୀ ବନିକି ରେଡି ହେଇଗଲା। ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିକି ଜଣାବେ। ଆଉ ମୋର୍ ଚ୍ୟାନେଲଟା ନୂଆ ଏ, ଆଉ କାଁ କହିବି, ହେଇ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ ବି କରିଦେବେ ଆଉ କମେଣ୍ଟ ବି କରିକି ଜଣାବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛେ ସେଟା ବି ପ୍ରେସ୍ କରିଦେବେ। ଆଉ ଚାଲୁନ୍, ଭିଡ଼ିଓଟା ଆଜ ମୁଇଁ ଏଣ୍ଡ କରୁଛେଁ ଆଉ ଫେର୍ ନୂଆ ଭିଡ଼ିଓ ସାଙ୍ଗେ କାଲିକେ ଫେର୍ ମୁଇଁ ଫେର୍ ଆସବି। ଆଉ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ।